ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ କଲା ଏସ୍ଟିଏଫ୍। ରାଉରକେଲା ପୋଲିସ ସହାୟତାରେ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ରାଉରକେଲା ଇସ୍ପାତ ନଗରୀ ଅନ୍ତର୍ଗତ ସେକ୍ଟର 17ରେ ଥିବା ଘର ନମ୍ବର C 231ରୁ ମିଳିଲା 16,11,600 ଟଙ୍କାର ନକଲି ନୋଟ୍। ଏଥିସହିତ କଲର ପ୍ରିଣ୍ଟର, ଲାପଟପ୍ ସମେତ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଆନ୍ତଃରାଜ୍ୟ ଅପରାଧୀ ହୋଇଥିବା ବେଳେ ଦିଲ୍ଲୀର ମୂଳ ନିବାସୀ ଶେଖ ଅହମ୍ମଦ ଅଲି ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଆନନ୍ଦ ଅମିତ ଲାକ୍ରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ଦେଇଛି ପୋଲିସ।
ଆମର ଏସ୍ଟିଏଫ୍ ଟିମ୍ ଆଉ ଏବଂ ଲୋକ ସେକ୍ଟର 15 ପୋଲିସ ଜଏଣ୍ଟ ରେଡ଼୍ରେ ଗୋଟେ ଆବାଣ୍ଡନ କ୍ୱାର୍ଟରରୁ, ଆମର ସେକ୍ଟର 17ରୁ 14,75,000 ଜାଲି ନୋଟ୍ ହେଉଛି 500 ଟଙ୍କିଆର, ଆଉ 200 ଟଙ୍କା ହେଉଛି 1,36,000 ଟଙ୍କା ଏବଂ ଗୋଟେ ଲାପଟପ୍, ଗୋଟେ ପ୍ରିଣ୍ଟର, କାଳି ଏବଂ ସିଜର, ସ୍କେଲ୍, ମୋବାଇଲ ଫୋନ୍ ଏସବୁ ଜବତ କରାଗଲା। ହେଉଛି ଅହମ୍ମଦ ଅଲ୍ଲୀ ବୋଲି, ତାକୁ ଆମେ ଆପ୍ରିହେଣ୍ଡ କରାହେଇଛି। ସେ ଦିଲ୍ଲୀ ଲୋକ। ଆଉ ଜଣେ ଆନନ୍ଦ ଅମୃତ ଲାକ୍ରା ବୋଲି କଣ୍ଟାମାଳି ଦେବଗଡ଼ର, ସେ ଏସ୍କେପ୍ କରିଗଲା।
ଗିରଫ ଅପରାଧୀ ଜଣକ କେବେଠାରୁ ଓ କିପରି ଏହି ନକଲି ନୋଟ୍ କାରବାର କରୁଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନଥିବା ବେଳେ ଅନ୍ୟାନ୍ୟ ଲୋକଙ୍କ ସମ୍ପୃକ୍ତି ଉପରୁ ମଧ୍ୟ ଉଠିପାରିନାହିଁ ପରଦା। ଅନ୍ୟପଟେ ରାଉରକେଲା ଇସ୍ପାତ କାରଖାନାର ଖାଲି କ୍ୱାର୍ଟରଗୁଡ଼ିକରେ ବିଗତ ଦିନରେ ଅନେକ ଅପରାଧିକ କାର୍ଯ୍ୟ ହେଉଥିବା ଜଣାପଡ଼ିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଅପରାଧୀ ନିଜର ଆପରାଧିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏହାକୁ ମଣୁଛନ୍ତି ଉତ୍କୃଷ୍ଟ ସ୍ଥାନ। ତେବେ ଏନେଇ ପ୍ରଶାସନ ଓ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଚୁପ୍ ରହିବାକୁ ନେଇ ଉଠୁଛି ପ୍ରଶ୍ନବାଚୀ।
ନାଇଁ, ଏଇଟା ଅନଅଥରାଇଜ।
କେମିତି ସେମାନେ ରହୁଥିଲେ?
ସେମାନେ ନିଜେ ଆସିକି ରହୁଛନ୍ତି।
ଏମିତି ଅନେକ ଘର ଖାଲି ଘର ରହୁଛି।
ହଁ, ଏଠି ଆମର ପ୍ରାୟ ଏଠି 8ଟା ଘର ଖାଲି ଅଛି। 8ଟାରୁ ଏଇ 2ଟା ଘର, ସାମ୍ନାରେ 2ଟା ଘର। ଏଇଟା ଠିକାଦାର ମାନେ ସେମାନେ ଥ୍ରୋରୁ ତାଙ୍କ ନେଉଛନ୍ତି। ଠିକାଦାର ପାଖରେ ଏ ଚାବି ଅଛି।
ଏଥିରେ ଦେଖିବାକୁ ଗଲେ ଗୋଟେ ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଗୋଟେ ଦିଗ ରହିଛି, ଆଉ ଗୋଟେ ଦିଗ ରହୁଛି ଯୋଉ ଘର ଗୁଡ଼ା ବର୍ଷ ବର୍ଷ ଧରି ଖାଲି ପଡ଼ି ରହୁଛି ଏବଂ ସେମାନେ ସାମ୍ନା ପଟେ ତାଲା ପକାଇ ପଛପଟେ ରହିବା ଏବଂ ଯୋଉ କଣ୍ଟ୍ରାକ୍ଟର ଦିଆଇ ତାକୁ ୱାର୍ଡିଂ କରିବା, ସେ କଣ୍ଟ୍ରାକ୍ଟର ପ୍ରକୃତ ମାନେ କ'ଣ ବ୍ୟବହାର କରୁଛି। ଅନେକ ସମୟରେ ଦେଖାଯାଉଛି କଣ୍ଟ୍ରାକ୍ଟର ମାନେ ବି କିଛି ମାନେ ହାତ ଗୁଞ୍ଜା ନେଇକି ଭଡ଼ାରେ ଲଗେଇ ଦେଉଛନ୍ତି ଅଳ୍ପ ପଇସାରେ ଏବଂ ଅନେକ ସମୟରେ ଲୋକ ଦେଖୁଛନ୍ତି ଘର ବର୍ଷ ବର୍ଷ ଧରି ଖାଲି ପଡ଼ିଛି, ତେଣୁ ସେଠି ରହିକି ତାଲା ଭାଙ୍ଗି ହଉ ଯେମିତି ରହିଯାଉଛନ୍ତି। ସେଇଟା ପ୍ରଥମ ଦୋଷ ରହିବ, ଆରଏସ୍ପି ଉପରେ ନିଶ୍ଚିତ ରହିବ। ଦ୍ୱିତୀୟ ଦୋଷ ହେଉଛି ଯେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହେଉଛି, ତାମାନେ ପୋଲିସର ଯୋଉ ପ୍ରକାର ଗୋଟେ ଭିଜିଲାଣ୍ଟ ପୋଲିସ ରହିବା କଥା, ପୋଲିସିଂ ଯୋଉ ପ୍ରକାର ରହିବା କଥା, ସେଥିରେ ପୋଲିସଟା କୋଉଠି ଗୋଟେ ଏଠି ଫେଲୁଅର କରୁଛି।
ଆନ୍ତରାଜ୍ୟ ଅପରାଧୀଙ୍କର ନିଜ ଅପରାଧ ପାଇଁ ଖୋଲା ସ୍ଥାନ ପାଲଟିଛି ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିବା ଖାଲି କ୍ୱାର୍ଟର, ଯାହା ମଧ୍ୟରେ ଅପରାଧୀ ବିନା କୌଣସି ଦ୍ୱିଧାରେ ପ୍ରବେଶ କରି ଚଳାଉଛନ୍ତି ତାଙ୍କର ଅପରାଧିକ କାର୍ଯ୍ୟକଳାପ, ଯାହାର ସ୍ପଷ୍ଟ ପ୍ରମାଣ ମିଳିଛି ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ସେକ୍ଟର 17 ଅଞ୍ଚଳ ଖାଲି କ୍ୱାର୍ଟରରେ ନକଲି ଟଙ୍କା କାରବାରର ଅପରାଧୀମାନେ, ଯାହାକୁ ନେଇ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବିଭିନ୍ନ ସ୍ତରରୁ ଦାବି ହେଇଛି। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।